ଏକତରଫା ପ୍ରେମରେ ସଫଳ ନ ହେବାରୁ ଜଣେ ନାବାଳିକାଙ୍କ ଗଳା କାଟି ଦେଇଛନ୍ତି ଯୁବକ। ଏଭଳି ଅଭାବନୀୟ ଘଟଣା ମଙ୍ଗଳବାର ଦିନ ବାଲେଶ୍ୱରରେ ଦେଖିବାକୁ ମିଳିଛି, ଯାହାକି ରକ୍ତ ଜୁଡୁବୁଡୁ ଅବସ୍ଥାରେ ନାବାଳିକା ଜଣକୁ ସେଲ୍ଟେକ୍ସ କଲୋନୀ ଅଞ୍ଚଳରୁ ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ପୁଲିସ ଉଦ୍ଧାର କରିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ସ୍ଥାନୀୟ ନୂଆ ବଜାର ଅଞ୍ଚଳର ଜଣେ ଯୁବକ ସେହି ଅଞ୍ଚଳର ଜଣେ ନାବାଳିକାଙ୍କୁ ବାରମ୍ବାର ପ୍ରେମ ନିବେଦନ କରି ଅସଫଳ ହେବାରୁ ଶେଷରେ ନାବାଳିକା ଜଣକ ଟ୍ୟୁସନରୁ ଫେରୁଥିବା ବେଳେ ତାକୁ ଆକ୍ରମଣ କରିଥିଲା। ତେଣୁ ଯୁବକର ଆକ୍ରମଣରେ ନାବାଳିକାଙ୍କ ବେକ ଓ ହାତରେ ଗଭୀର ଆଘାତ ଲାଗିଥିବା ବେଳେ ଗୁରୁତର ନାବାଳିକାଙ୍କ ଚିକିତ୍ସା ଜାରି ରହିଛି। ଅନ୍ୟପଟେ ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ପୁଲିସ ଘଟଣାର ତଦନ୍ତ ଜାରି ରଖିଛନ୍ତି।
ଆକ୍ଚୁଆଲି ସାର୍, ମୋ ଝିଅ ସେଲ୍ଟେକ୍ସ ଆମର ହେଉଛି ଆଜିଆବାଦରେ ଟ୍ୟୁସନ୍ ପଢ଼େ। ମୁଁ ପ୍ରତିଦିନ ତାକୁ ନେବା ପାଇଁ ମୁଁ ପିଲା ପଠାଏ, ନହେଲେ ମୁଁ ନିଜେ ବି ଆଣେ ତାକୁ। ସେ ଆଜି କ'ଣ ହେଇଛି, ମୁଁ ଯେତେବେଳେ ସିଏ ମୁଁ ତା'ର ସ୍କୁଲ ଛୁଟି ହେଲା, ମୋତେ ଫୋନ୍ ମାରିଲା, କହିଲା ବାପା ଆସ ମୋତେ ନେଇଯିବ। ତାପରେ କିଛି ସମୟ ପରେ କହିଲା ବାପା ମୋ ପାଖରେ ଗୋଟେ ଝିଅଟେ ଯାଉଛି, ସେ ସେଲ୍ଟେକ୍ସ କଲୋନୀ ଝିଅଟା। କହିଲା ବାପା ଆସିବା ଦରକାର ନାହିଁ, ଆଉ ମୁଁ ପଳେଇଯିବି ତା ସାଥିରେ। ଆଉ ସେଇଠୁ ମୁଁ କ'ଣ କଲି ନା, ମୁଁ ଆଉ ଗୋଟେ ସେ ସାଙ୍ଗ ସହିତ ମୁଁ ପଳେଇଗଲି, ଗୋଟେ କାମରେ ପଳେଇଗଲି ଫକୀରମୋହନ ଗୋଲେଇ। ଫକୀରମୋହନ ଗୋଲେଇ ପାଖାପାଖି ଅଛି। ମିସେସ୍ ଫୋନ୍ ମାରିଲା, କହିଲା ସେ ସେଲ୍ଟେକ୍ସ କଲୋନୀ ପାଖରେ ଗଦି ଦୋକାନ ପାଖରେ ଝିଅ ଅଛି, ଯାଇକି ତାକୁ ଗୋଟେ ନେଇ ଆସ। ମୁଁ ତାପରେ ସେଇଠୁ ଫୋନ୍ ମାରିଲି ଫକୀରମୋହନ ଗୋଲେଇ ପାଖରେ। ଫୋନ୍ ମାରିଲା ବେଳେ ଫାଷ୍ଟ ରିଙ୍ଗ ହେଲା, ସେକେଣ୍ଡ ବେଳକୁ ଆଉ କିଛି ଲାଗିଲାନି, not reachable, not reachable. ଯେହେତୁ 10 ଥର ହେଲା, ମୋ ଭିତରେ ଟିକେ ଡର ପଡ଼ିଗଲା, କ'ଣ ହେଲା ଝିଅର, କ'ଣ ପାଇଁ ଲାଗୁନାହିଁ ଫୋନ୍। ସେଇଠୁ ମୁଁ ଗାଡ଼ି ନେଇକି ଯାଇକି ଦୋକାନ କତିରୁ ଆସିକି ଦେଖିଲା ବେଳକୁ ଆଉ ପାଇଲିନି। ଦୁଇ ଚାରି ଥର ଫୋନ୍ ମାରିଲି, ପାଇଲିନି। ସେଇଠୁ ସେଲ୍ଟେକ୍ସ କଲୋନୀ ଭିତରକୁ ଗଲାବେଳକୁ ସେଠି ଝିଅ ଛିଡ଼ା ହେଇଛି ଆଉ ଦୁଇ ଚାରିଟା ପିଲା ଛିଡ଼ା ହେଇଛନ୍ତି। ସେମାନେ ମୋତେ ଚିହ୍ନି ପାଖରେ କହିଲେ, ଜେନା ଭାଇ ଆପଣଙ୍କ ଝିଅ ଇଏ? ସେଇଠୁ ମୋ ଝିଅ ଦେଖିଲା ବେଳକୁ ଚାପିକି ଏଟାକୁ ରଖିଛି, ପୁରା ଗୋଟା ସାର୍ଟ ପୁରା ବ୍ଲଡ଼ ହେଇଯାଇଛି। କହିଲା ବାପା ମୁଁ ବଞ୍ଚିବିନି। ମୁଁ କ'ଣ ହେଇଛି ନା, ସେ ସଞ୍ଜୀବ ବୋଲି ଗୋଟେ ପିଲା ଥିଲା, ଆସିଲା ପରେ ଛୁରୀ ମାରି ଦେଇଯାଇଛି, ପୁରା ଛୁରୀ ମାରିଛି, ତା ହାତ ବି ଖଣ୍ଡେ କଟିଯାଇଛି। ନୂଆ ମୋବାଇଲଟା ସାର୍ ଗୋଟେ ମାସ ହେଲା ତାକୁ ଆଣିକି ଦେଇଥିଲି, ସେଟାକୁ କଚାଡ଼ିକି ପୁରା ଛତୁ କରିଦେଇଛି।
କ'ଣ ଏକତରଫା ପ୍ରେମ ନା କ'ଣ?
ସେ ଏକତରଫା ପ୍ରେମ ସାର୍, ସେ ତାକୁ ଭଲ ପାଉଥିଲା, ଇଏ ତାକୁ ବିଟ୍ରେ କରୁଥିଲା।
ଆଗରୁ କିଛି ଝାମେଲା ହେଇଥିଲା କିଛି ତା ସହିତ?
ଆଗରୁ ସାର୍ କିଛି ଝମେଲା ନାହିଁ। ଆଗରୁ ଏଇ କେସ୍ ନେଇକି ଥରେ ସିଏ ବି ପ୍ରୋବ୍ଲେମ୍ କରେଇଥିଲା, ମୁଁ ଥାନାରେ ସାର୍ଙ୍କୁ ଜଣେଇଥିଲି, କିନ୍ତୁ ତାପରେ ଆଉ କିଛି ନଥିଲା। ତାପରେ ମୋ ଝିଅ ଯେମିତି ଏଜ୍ ୟୁଜୁଆଲ୍ ଯେମିତି ଟ୍ୟୁସନ୍ ଫ୍ୟୁସନ୍ ଯାଏ, ସବୁ ଠିକ୍ କରେ, ଘରେ ସବୁ ଠିକ୍ ଠାକ୍ ଥିଲା ସାର୍।
ଆଉ ମାନେ ଆପଣ ଆଉ ତା ସହିତ ଆଉ କିଏ ଥିଲା ନା ସେ ଏକଲା ଥିଲା?
ଝିଅ ସହିତ।
ନା ସଞ୍ଜୀବ ସହିତ?
ସଞ୍ଜୀବ ସହିତ। ସିଏ ତ ଝିଅ ତ ଜାଣେନି, ସିଏ କହୁଛି ସେଇ ଏକାଟିଆ ଥିଲା ବୋଲି। ତାର ଆସିଲା ପରେ ଓଟିରୁ ଜଣାପଡ଼ିବ କ'ଣ ଅଛି କ'ଣ ନାହିଁ, କିନ୍ତୁ ସେ ହିଁ ଜାଣିଛି, ସେ ତାକୁ ଚିହ୍ନିଛି, କହିଲା ସେ ସଞ୍ଜୀବ ହିଁ ଥିଲା ବାପା।
ଠିକ ଅଛି।
କଣ ମେଡିକାଲ ଅବସ୍ଥା, ତୁ କଣ କରୁଛୁ ଚିନ୍ତା କର।
ଉଲ୍ଟା ଉଲ୍ଟା ଧରୁଛନ୍ତି ସେ ନନା।